ତୁ ସୁନୟନାର ବିଶ୍ୱାସକୁ ଭାଙ୍ଗିବୁନୁ ବୋଲି ଏ ଘର ସହିତ ବିଶ୍ୱାସଘାତକତା କଲୁ, ମୋ ସହିତ ବି ବିଶ୍ୱାସଘାତକତା କରିଛୁ ଦେବା।
ନାଇଁ ମା, ମୁଁ କେବେ ବି ଏ ଘର ପ୍ରତି କିମ୍ବା ତମ ପ୍ରତି ବିଶ୍ୱାସଘାତକତା କରିପାରିବିନି। ତା ଛଡ଼ା ମା, ସୁନୟନା ଏ ଘରର ଜଣେ ସଦସ୍ୟ, ସେ କୋଉ ବାହାର ଲୋକ ନୁହନ୍ତି। ଆଉ ଏ ଘରର ସଦସ୍ୟ ବୋଲି ମୁଁ ତାଙ୍କୁ ହେଲ୍ପ କରିଛି ମା, ମୋର ଆଉ କୌଣସି ଉଦ୍ଦେଶ୍ୟ ନଥିଲା।
ତୁ ଠିକ କହିଛୁ ଦେବା, ସୁନୟନା ଏ ଘରର ଜଣେ ସଦସ୍ୟ। ଏ ଘରର ଜଣେ ସଦସ୍ୟ ଅନ୍ୟ ଜଣେ ସଦସ୍ୟଙ୍କୁ ହେଲ୍ପ କରିବା ଆମ ଘରର ନିୟମ। ହେଲେ ତତେ କିଏ କହିଲା ଯେ ତୁ ଏ ଘରର ସଦସ୍ୟ ବୋଲି? ତୁ ଏ ଘର ପାଇଁ କାମ କରୁଛୁ, ତୁ ଏ ଘରର ଚାକର। ଗୋଟେ ଚାକରର କୌଣସି ବି ହକ୍ କି ଅଧିକାର ନାହିଁ ଏ ଘର ବିଷୟରେ ମୁଣ୍ଡ ପୁରେଇବା। ଦି ପଇସାର ମୁଣ୍ଡ ତୋର, ତୁ ପୁଣି ଚୌଧୁରୀ ପରିବାର କଥାରେ ମୁଣ୍ଡ ପୁରଉଛୁ। ନିଜ ଔକାତରେ ରହ ଦେବା। ପୁଣି ଯଦି କେବେ ଏମିତି ଭୁଲ କରୁ ଦେବା।
ଦେବା, ତୁ ବୋଧେ ଭୁଲି ଯାଉଛୁ ଦେବାର ଏ ଘର ସହିତ ସମ୍ପର୍କ କଣ ଆଉ ତାର ଔକାତ କଣ। ଯଦି କହିବୁ ତାହେଲେ ଆଉ ଥରେ ମନେ ପକେଇଦେବି। ଯୋଉ ପିଲା ହାତରେ ଖେଳିବା ପାଇଁ ବ୍ୟାଟ୍ ନାହିଁ, ତୁ ପୁଣି ତା ଉପରକୁ ବଲ୍ ଫୋପାଡ଼ି ଚାଲିଛୁ। ତୋର ଯଦି ଖେଳିବା ପାଇଁ ଏତେ ସଉକ ଅଛି, ତାହେଲେ ମୋ ଉପରକୁ ବଲ୍ ପକା। ମତେ ସାମ୍ନା କର ବୁଲବୁଲ ଦେବୀ ଚୌଧୁରୀ। ତୋର ପ୍ରତ୍ୟେକଟି ବଲକୁ ମୁଁ ଛକା ମାରି ବାଉଣ୍ଡରୀ ବାହାରକୁ ଫୋପାଡ଼ି ଦେବି। ଆଉ ଯଦି ନ ପକେଇ ପାଇଲି ତାହେଲେ ମୋ ନାଁ ବି ଧଇମା ନୁହଁ। ମନେ ରଖ ବୁଲବୁଲ ଦେବୀ ଚୌଧୁରୀ, ତୁ ଆମ ଶକ୍ତି ସହିତ ଲଢୁନୁ, ଆମ ଦୁର୍ବଳତା ସହିତ ଲଢୁଛୁ। ଆଉ ଦୁର୍ବଳ ମଣିଷ ଆଘାତ ସହି ସହି ଧୀରେ ଧୀରେ ଶକ୍ତିଶାଳୀ ହେଇଯାଏ, ଯେମିତିକି ମହାଭାରତର କର୍ଣ୍ଣ। ତୁ କଣ ଚାହୁଁଛୁ ପୁଣି ଥରେ ମହାଭାରତ?